ନାଉଗାଁ ବିଜେପି ଆଜି ନାଉଗାଁ ବ୍ଲକରେ ହୋଇଥିବା ମନରେଗା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଅଛି। ମନରେଗା ଦୁର୍ନୀତିକୁ ବିରୋଧ କରି ମହିଳା ପ୍ରତିବାଦକାରୀମାନେ ଦୀର୍ଘ 11 ଦିନ ହେଲା ଧାରଣାରେ ବସିଅଛନ୍ତି। ଗତ 2 ଦିନ ପୂର୍ବରୁ ରାତି ଅଧରେ ଗୁଣ୍ଡାମାନେ ଏହି ମହିଳାମାନଙ୍କୁ ଅତର୍କିତ ଆକ୍ରମଣ, ଆସବାବପତ୍ର ଭଙ୍ଗାରୁଜା କରିବା ସହ ଏମାନଙ୍କୁ ଅସଦାଚରଣ କରିଥିଲେ। ଏହି ଅମାନୁଷିକ ଘଟଣାର ତୀବ୍ର ନିନ୍ଦା କରି ନାଉଗାଁ ବିଜେପିର କର୍ମୀମାନେ ବ୍ଲକ ସାମ୍ନାରେ ଅପରାହ୍ନ ସମୟରେ ପ୍ରତିବାଦ ସଭା କରିଥିଲେ।
ଉଚିତ ପାଉଣା ଆମେ ମନରେଗା ଯୋଜନାରେ ଯେଉଁ ପଇସା ପାଇବା କଥା, ଦୈନିକ ମଜୁରୀ, ସେ କଥା ଆମକୁ ଦିଆଯାଇ ନାହିଁ। ତାଙ୍କୁ ଦୈନିକ ଦିନ 257 ଟଙ୍କା ଲେଖା ସେମାନେ ପାଇବା କଥା, ତାଙ୍କ ଆକାଉଣ୍ଟକୁ ଯାଇଛି ମାତ୍ର 82 ଟଙ୍କା। ସେଥିପାଇଁ ଧାରଣାରେ ବସିଛନ୍ତି, ଆମର ଉଚିତ ପାଉଣା ଆମକୁ ପ୍ରଶାସନ ଦେଉ। କିନ୍ତୁ ଦୁଃଖ ପରିତାପର ବିଷୟ, ନିନ୍ଦନୀୟ କଥା, ଗଲା 27 ତାରିଖ ଦିନ ଏଠି ବିଜୁ ଜନତା ଦଳର ଅନେକ ଅସାମାଜିକ ଲୋକ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲେ ଏବଂ ମା ଭଉଣୀମାନଙ୍କୁ ଟଣା ଓଟରା ଘୋଷଡ଼ା ଘୋଷଡ଼ି କଲେ, ତାଙ୍କୁ ଦଳିତ ବୋଲି କହିକରି ଆକ୍ଷେପ କଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆହେଇଛି, 3 SC ST act ଲାଗିନାହିଁ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର କଥା ହେଉଛି, ମହାନ ଜନନାୟକ, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଫଟୋଚିତ୍ର ମାରିକିରି ତାଙ୍କୁ ଆଦର୍ଶ ବୋଲି ଭାବିକିରି ଯେଉଁ ମା ଭଉଣୀମାନେ ଆନ୍ଦୋଳନ କରୁଥିଲେ, ସେଇ ଫଟୋଚିତ୍ରକୁ ଅପମାନ କରାଗଲା। ସେଇ ଫଟୋଚିତ୍ରକୁ ଗୋଡ଼ରେ ମାଡ଼ି ମଚକିକି ଦଳି ଦିଆଗଲା। ଯେଉଁ ଅସାମାଜିକ ଲୋକମାନେ କଲେ, ଆଜି ତାଙ୍କୁ ପୋଲିସ ଗିରଫ କରୁ। ଏ ଯେଉଁ ସରକାରୀ ଗୁଣ୍ଡାମାନଙ୍କର ଆକ୍ରମଣ ହେଉଛି ପୋଲିସମାନଙ୍କ ଜରିଆରେ, ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଏବଂ ଏ ଯେଉଁ ଦଳିତ ବିରୋଧୀ ସରକାର ଚାଲିଛି ନବୀନ ପଟ୍ଟନାୟକଙ୍କର, ଆଜି ଗରିବ ଲୋକମାନଙ୍କ ଉପରେ ସେମାନେ ଆକ୍ରମଣ କରିକିରି ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ସେ ସ୍ୱର ଚପିବନି, ଇଏ ସ୍ୱର ଆହୁରି ଉର୍ଦ୍ଧ୍ୱମୁଖା ହେବ। ଭାରତୀୟ ଜନତା ପାର୍ଟିର ଏସି ମୋର୍ଚ୍ଚା ଆଉ ଦଳିତମାନଙ୍କର ସ୍ୱରକୁ ଓଡ଼ିଶାରେ କିଭଳି ଉର୍ଦ୍ଧ୍ୱମୁଖା କରାଯାଇପାରିବ, ସେଥିପାଇଁ ଆମେ ଦାୟିତ୍ୱ ନେଉଛୁ ଏବଂ କିଭଳି ଭାବରେ ଦଳିତମାନେ ନ୍ୟାୟ ପାଇବେ, ସେଥିପାଇଁ ଇଏ ଲଢ଼େଇ ଆଜି ଓଡ଼ିଶାର ଏକ ଦୁର୍ନୀତିଗ୍ରସ୍ତ ଦଳିତ ବିରୋଧୀ ସରକାର ବିରୁଦ୍ଧରେ ଇଏ ଲଢ଼େଇ ଆହୁରି ବ୍ୟାପକ ସ୍ତର କରାଯିବ। ଇଏ ହେଉଛି ଆମର ପ୍ରତିଶ୍ରୁତି।
ଏହି ପ୍ରତିବାଦ ସଭାରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଅନୁସୂଚିତ ଜାତିର ସଭାପତି ବିଭୁ ପ୍ରସାଦ ତରାଇ, ନାଉଗାଁ ଜୋନ୍ 1ର ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଜୋନ୍ 2ର ସଭାପତି ନୀଲରାମ ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜ୍ଞାନରଞ୍ଜନ ଦାସ ପ୍ରମୁଖ ନାଉଗାଁ ବ୍ଲକ ପ୍ରଶାସନର ନିଷ୍କ୍ରିୟତାକୁ ଘୋର ନିନ୍ଦା କରିବା ସହ ଏ ବାବଦରେ ସରକାରଙ୍କୁ ଚେତାବନୀ ଦେଇଥିଲେ। ଧାରଣାରତ ମହିଳାମାନଙ୍କ ସହ ହୋଇଥିବା ଅଭଦ୍ରତାକୁ ସହଜରେ ଗ୍ରହଣ କରିପାରିନଥିଲେ ନାଉଗାଁ ବିଜେପି କର୍ମୀ ଓ ନେତାମାନେ। ଯେଉଁ ଅଭଦ୍ର ଅସାମାଜିକ ଗୁଣ୍ଡାମାନେ ଏପରି ଜଘନ୍ୟ ଅପରାଧ ଘଟାଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି ରଖିଛନ୍ତି। ସମ୍ବିଧାନର ପ୍ରଣେତା ଆମ୍ବେଦକରଙ୍କ ଫଟୋକୁ ଯେଉଁଭଳି ଗୁଣ୍ଡାମାନେ ତଳେ କଚାଡ଼ି ଅଭଦ୍ରତାର ପରିଚୟ ଦେଇଛନ୍ତି, ତାଙ୍କୁ ନାଉଗାଁ ବିଜେପି ଘୋର ନିନ୍ଦା କରିବା ସହ ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରି ଉଚିତ ଶାସ୍ତି ଦେବାକୁ ମଧ୍ୟ ଦାବି ରଖିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.